ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 28 ତାରିଖ ରବିବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ପ୍ରତି ମାସର ପ୍ରଥମ ଦିନ ନୂଆ ନିୟମ ନେଇ ଆସିଥାଏ। ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ପାଖେଇ ଆସୁଛି। 1 ଜୁଲାଇ 2026 ଠାରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଗ୍ରାହକ ଏବଂ କରଦାତାଙ୍କୁ ପ୍ରଭାବିତ କରିବ। ଏହି ନୂତନ ନିୟମଗୁଡ଼ିକ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣଠାରୁ ଆରମ୍ଭ କରି ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଏଲପିଜି ମୂଲ୍ୟରେ ପରିବର୍ତ୍ତନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରକୁ କଭର କରିବ ବୋଲି ଆଶା କରାଯାଉଛି। 2005 ମସିହା ପୂର୍ବରୁ ପ୍ରଚଳିତ ମହାତ୍ମା ଗାନ୍ଧୀର କିଛି ନୋଟ୍ ବନ୍ଦ ହୋଇଯିବା ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ରିପୋର୍ଟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏକ ସର୍କୁଲାରକୁ ଉଦ୍ଧୃତ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଜୁନ୍ 30 ତାରିଖ ପରେ ବ୍ୟାଙ୍କଗୁଡ଼ିକ 10, 20, 50 ଏବଂ 100 ଟଙ୍କିଆ ପୁରୁଣା ନୋଟ୍ ଗ୍ରହଣ କରିବେ ନାହିଁ। ଏହି ଖବର ସାମ୍ନାକୁ ଆସିବା ପରେ ଦେଶରେ ପୁଣି ଏକ ନୋଟବନ୍ଦୀକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଏହି ସମଗ୍ର ଘଟଣାକୁ ନେଇ ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି ଏବଂ ଏହି ଭାଇରାଲ ଖବରକୁ ସମ୍ପୂର୍ଣ୍ଣ ଭେଜାଲ ବା ଫେକ୍ ବୋଲି କୁହାଯାଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସ୍ପଷ୍ଟୀକରଣ: ସୋସିଆଲ ମିଡିଆରେ ଏକ ଭୁଲ ସନ୍ଦେଶ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଇଛି ଯେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଶାଖାଗୁଡ଼ିକରେ 10, 20, 50 ଏବଂ 100 ଟଙ୍କାର 2005 ମସିହା ପୂର୍ବରୁ ଛପା ହୋଇଥିବା ନୋଟ୍ ଜୁନ୍ 30 ପରେ ଗ୍ରହଣ କରାଯିବ ନାହିଁ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସ୍ପଷ୍ଟ କରୁଛି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା ଏବଂ ଭ୍ରମାତ୍ମକ ଅଟେ। ଆମେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏହାକୁ ସେୟାର କରନ୍ତୁ ନାହିଁ। କେବଳ ଅଫିସିଆଲ ସୂତ୍ରରୁ ମିଳୁଥିବା ସୂଚନାକୁ ହିଁ ପ୍ରମାଣିକ ବୋଲି ଗ୍ରହଣ କରନ୍ତୁ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ଦେଶର ଅନେକ ରାଜ୍ୟ ପାଇଁ ଭୟଙ୍କର ଚେତାବନୀ ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଖୁବ୍ ଜୋରରେ ଆଗକୁ ବଢ଼ୁଛି। ଏହି କାରଣରୁ ପୂର୍ବୋତ୍ତର ଭାରତର ଅନେକ ଭାଗରେ ପ୍ରବଳ ଝଡ଼ ବର୍ଷାର ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ କିଛି ଦିନରେ ଦେଶର ପୂର୍ବ ଓ ପଶ୍ଚିମ ଭାଗରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ପ୍ରବଳ ବର୍ଷାରେ ଅନେକ ଅଞ୍ଚଳରେ ଭୀଷଣ ଗରମରୁ ତୁରନ୍ତ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏବେ କୌଣସି ଆଶ୍ୱସ୍ତି ମିଳିବାର ଦେଖାଯାଉନାହିଁ। ୟୁପିର ଅନେକ ସ୍ଥାନରେ ଏବେ ମଧ୍ୟ ଭୟଙ୍କର ହିଟ୍ୱେଭ୍ ଅର୍ଥାତ୍ ଭୀଷଣ ଲୁର ପ୍ରଭାବରେ ରହିବ। ଆଇଏମ୍ଡି ମୁତାବିକ ସେଠାର ଲୋକଙ୍କୁ ଏବେ କିଛି ଦିନ ଆହୁରି ଭୀଷଣ ଗରମ ସହ୍ୟ କରିବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ଆଗାମୀ 3 ଦିନ ଧରି ମିଶ୍ରିତ ପାଗ ଅନୁଭୂତ ହେବ। ଅପରାହ୍ନ କିମ୍ବା ସନ୍ଧ୍ୟାରେ ହାଲୁକା ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପ୍ରବଳ ପବନ ବହିପାରେ। ଏଥିରେ ଲୋକଙ୍କୁ ପ୍ରବଳ ଗରମରୁ କିଛି ଆଶ୍ୱସ୍ତି ମିଳିପାରେ। ବିଷ ବୋତଲ ଧରି ଚାଷୀଙ୍କ ପ୍ରତିବାଦ। ବରଗଡ଼ ଆଗରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀ ଆଜି ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏହି ସମୟରେ ଜଣେ ଚାଷୀ ବିଷ ପିଇବାକୁ ଧମକ ଦେଇଥିଲେ। ଧାନ ବିକ୍ରିରୁ ବଞ୍ଚିତ ହୋଇଥିବାରୁ ବିଷ ପିଇବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଧାର କରଜ କରି ଚାଷ କରିଥିଲେ, ହେଲେ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରିନାହିଁ। କରଜ ଟଙ୍କା ଘରକୁ ମାଗିବାକୁ ଆସୁଛନ୍ତି, ହେଲେ ତାଙ୍କ ପାଖରେ ପଇସା ନାହିଁ। ଏଥିପାଇଁ ବିଷ ବୋତଲ ସାଙ୍ଗରେ ନେଇ ଆସିଥିଲେ ଚାଷୀ। ପୋଲିସ ଚାଷୀଙ୍କଠାରୁ ବିଷ ବୋତଲ ଛଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ଏବେ ବି ଗ୍ୟାସ୍ ସଙ୍କଟ ଟଳିନି। ଗ୍ୟାସ୍ ସଙ୍କଟର ବିକଳ ଚିତ୍ର କୋରାପୁଟ ଲମତାପୁଟରୁ ସାମ୍ନାକୁ ଆସିଛି। ଲମତାପୁଟରେ ଯୋଗାଣରେ ଅବ୍ୟବସ୍ଥା। ଗତ 2 ମାସ ହେବ ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। 2 ମାସ ପରେ ଆଜି ଗ୍ୟାସ୍ ନେବାକୁ ଲୋକ ଲାଇନରେ ରହିଛନ୍ତି। ରାଜ୍ୟ ସରକାର ଗ୍ୟାସ୍ କିଣିବାରେ ଯେଉଁ ସବୁ କଟକଣା ଲଗାଇଥିଲେ, ତାକୁ ହଟାଇ ଦେଇଛନ୍ତି। ତେବେ ଲମତାପୁଟର ଗ୍ୟାସ୍ ଉପଭୋକ୍ତା 2 ମାସ ହେଲାଣି ଗ୍ୟାସ୍ କାହିଁକି ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା। ଏବେ ପହଞ୍ଚିଛି, ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ରେ ଯାତ୍ରା କରିବା ପରେ ମଧ୍ୟ ଆପଣ ନିଜ ଟିକେଟର ସମ୍ପୂର୍ଣ୍ଣ ଟଙ୍କା ଫେରି ପାଇବେ। ଏ ବିଷୟରେ ଆପଣ ଜାଣିଛନ୍ତି କି? ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ। ଏଥିପାଇଁ ଆପଣଙ୍କୁ ଟ୍ରେନରେ ଟିଟିଙ୍କ ସହ କଥା ହୋଇ ଏକ ସିସି ଲୋୟର କ୍ଲାସ୍ ସାର୍ଟିଫିକେଟ୍ ତିଆରି କରିବାକୁ ପଡ଼ିବ। ଏହାଦ୍ୱାରା ଯାତ୍ରା ଶେଷ ହେବା ପରେ ଆପଣଙ୍କ ରିଫଣ୍ଡ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ଲୋୟର କ୍ଲାସ୍ ସାର୍ଟିଫିକେଟ୍ କ'ଣ? ସିସି ସେତେବେଳେ ତିଆରି ହୋଇଥାଏ, ଯେତେବେଳେ ଆପଣଙ୍କୁ ନିଜର ନିର୍ଦ୍ଧାରିତ ଶ୍ରେଣୀ କ୍ଲାସ୍ ବଦଳରେ ଅନ୍ୟ କୌଣସି ଶ୍ରେଣୀରେ ଯାତ୍ରା କରିବାକୁ ପଡ଼ିଥାଏ। ଯଦି କୌଣସି ଯାତ୍ରୀ ଫାର୍ଷ୍ଟ କ୍ଲାସ୍ ଏସିର ଟିକେଟ୍ କରି ସେକେଣ୍ଡ ଏସି ବା ଲୋୟର କ୍ଲାସ୍ରେ ଯାତ୍ରା କରୁଛନ୍ତି, ଅର୍ଥାତ୍ ସିଟ୍ ନ ମିଳିବା କିମ୍ବା କୌଣସି ଅସୁବିଧା କାରଣରୁ ଯଦି ଆପଣଙ୍କୁ ଅପର କ୍ୟାଟେଗୋରୀର ଟିକେଟ୍ ଥାଇ ମଧ୍ୟ ଲୋୟର କ୍ୟାଟେଗୋରୀରେ ଯାତ୍ରା କରିବାକୁ ପଡ଼େ, ତେବେ ଆପଣ ଟିଟିଙ୍କ ସହ କଥା ହୋଇ ସିସି ବନାଇ ପାରିବେ। ସିସି କେମିତି ତିଆରି ହେବ ଓ କେମିତି କ୍ଲେମ୍ କରିବେ? ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣଙ୍କୁ ଟିଟିଙ୍କ ଠାରୁ ସିସି ବନାଇବାକୁ ପଡ଼ିବ। ଏହାକୁ ବନାଇବା ପାଇଁ ଆପଣଙ୍କୁ କିଛି ମୌଳିକ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ।
ଏଥିରେ ଆପଣଙ୍କର ଅପର କ୍ଲାସ୍ ଟିକେଟ୍ ଓ ଏକ ପରିଚୟ ପତ୍ର, ଯେମିତି ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟର ଆଇଡି ଦେଖାଇବାକୁ ହେବ। ଏହାପରେ ଟିଟିଇ ଆପଣଙ୍କୁ ଏକ ସାର୍ଟିଫିକେଟ୍ ତିଆରି କରିଦେବେ। ଏହାକୁ ଆପଣଙ୍କୁ ଆଇଆର୍ସିଟିସିର ଠିକଣାକୁ ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଏହା ସହିତ ନିଜର ସମ୍ପୂର୍ଣ୍ଣ ବିବରଣୀ ଓ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଲେଖିବାକୁ ଭୁଲିବେ ନାହିଁ। ଆପଣରେ ମଧ୍ୟ କ୍ଲେମ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଟିଡିଆର୍ ଫାଇଲ୍ କରିବାକୁ ପଡ଼ିବ। ରେଳବାଇରେ ଟିକେଟ୍ ରିଫଣ୍ଡ କେବେ କେବେ ମିଳିଥାଏ? ମନେ କରନ୍ତୁ, ଆପଣ ନିଜ ଯାତ୍ରା ପାଇଁ ଏକ ୱେଟିଂ ଟିକେଟ୍ ବୁକ୍ କରିଛନ୍ତି, ଯାହା ନିର୍ଦ୍ଧାରିତ ସମୟ ସୁଦ୍ଧା କନଫର୍ମ ହେଉନାହିଁ। ତେବେ ଆପଣଙ୍କ ଟିକେଟ୍ ବାତିଲ ବୋଲି ଧରାଯିବ। ଅବଶ୍ୟ ଆପଣଙ୍କ ଟିକେଟ୍ ଟଙ୍କା 24ରୁ 48 ଘଣ୍ଟା ମଧ୍ୟରେ ରିଫଣ୍ଡ ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବରେ ଚାଲୁଥାଏ ଏବଂ ଆପଣ ଯାତ୍ରା କରିନାହାନ୍ତି, ତେବେ ଆପଣ କ୍ଲେମ୍ କରି ଟିକେଟ୍ କ୍ୟାନସେଲ୍ କରିପାରିବେ। ଟିକେଟ୍ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିଯିବ। ଏହାଛଡ଼ା ବୁକିଂ କରିବା ସମୟରେ ଅନେକ ସମୟରେ ଟିକେଟ୍ ମିଳିନଥାଏ, ଆକାଉଣ୍ଟରୁ ଟଙ୍କା କଟିଯାଇଥାଏ। ଏଭଳି ପରିସ୍ଥିତିରେ ଆପଣ ସିଟିସି କିମ୍ବା ଭାରତୀୟ ରେଳବାଇର କଷ୍ଟମର କେୟାର ନମ୍ବର 139କୁ ଫୋନ୍ କରି ନିଜର ଅଭିଯୋଗ ଜଣାଇପାରିବେ।